ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇତୁ ନିରୋଲ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର ସ୍ମୃତି ଭବନ ଠାନେ ନିକୁଞ୍ଜ ବିହାରୀ ସିଂ ସ୍ମୃତି କମିଟି ତରଫୁ ନିକୁଞ୍ଜ ବିହାରୀ ସିଂଙ୍କର 33 ଥରିଆ ଶ୍ରାଦ୍ଧବାର୍ଷିକୀ ମହାସମାରୋହରେ କମିଟିର ମଙ୍ଗୁଆଲ ମହେନ୍ଦ୍ର ମେହେରଙ୍କର ମଙ୍ଗଧରା ଅନୁସାରେ ପାଳନ କରାଯାଇଛି। ମୁଖିଆ କୁନୁଆ ଭାବେ ନିକୁଞ୍ଜଙ୍କର ଜୋଇଁ ହିମାଂଶୁ ମୋହନ ଦେଓ, ସମ୍ମାନିତ କୁନୁଆ ଭାବେ ସମାଜସେବୀ ନରେନ୍ଦ୍ର ହୋତା, ରାଜନୀତିଜ୍ଞ ତେଜରାଜ ଭୋଇ, ରଜାଘରର ଲାଲ ବିକ୍ରମ ସିଂଦେଓ ଯୋଗ ଦେଇ କରି 108 ଜଣଙ୍କୁ ନିଜର ଅର୍ଥେ ପାଠ ପଢ଼େଇ ମୁନୁଷ କରିଥିବାର ସାଙ୍ଗେ ରାଜନୀତିର ମଇଲା ଦଲଦଲି ଭିତରେ ପଦମଫୁଲ ବାଗି ବଗବଗେଇ ଉଠିଥିଲେ ଆର୍ ନିରୋଲ ଆର୍ ଫଟିକ୍ ମୁନୁଷଟେ ହେଉଛନ୍ ନିକୁଞ୍ଜ ବିହାରୀ ସିଂ ବୋଲି କହିଛନ୍। ସ୍ୱାଗତ ଚିହ୍ନାର ଆରୁ ଧନ୍ୟବାଦ ଦେଇଛନ୍ ସ୍ମୃତି କମିଟିର ସଚିବ ଗଣେଶ ଭୋଇ।
ମୁଁ ସମ୍ମାନନୀୟ ହୋତା ମହୋଦୟଙ୍କୁ ଅନୁରୋଧ କରିବି ଆସି ମଞ୍ଚାସୀନ ହେବେ।
ନିକୁଞ୍ଜ ବିହାରୀ ସିଂହଙ୍କ 33ତମ ପୁଣ୍ୟତିଥି। ଏହି ଅବସରରେ ପ୍ରଥମରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନିକୁଞ୍ଜ ବାବୁଙ୍କୁ, ନିକୁଞ୍ଜ ବିହାରୀ ସିଂହଙ୍କୁ ଆମେ ନିକୁଞ୍ଜ ବାବୁ ଭାବରେ ସମସ୍ତେ ଜାଣିଛୁ। ତାଙ୍କର କେବଳ ପୁରୁଣା ଲୋକ ଯେତେ ସମସ୍ତେ ଠିକ୍ ଭାବେ ଜାଣିଛନ୍ତି, ନୂଆ ଲୋକ ତାଙ୍କ ସମ୍ପର୍କରେ।
ଜଣେ ଏମିତି ରାଜନୀତିଜ୍ଞ ଥିଲେ ଯାହାକୁ କି ଆମେ ସମସ୍ତେ ହଜାର ଶତ୍ରୁ ବୋଲି କହୁଥିଲେ, ତାଙ୍କର କେହି ଶତ୍ରୁ ନଥିଲେ। ଯେତେବେଳେ ତାଙ୍କର ଅପୋଜିସନ୍ ପାର୍ଟି ଓଡ଼ିଶାରେ ସବୁଆଡ଼େ ଯେତିକି
କହନ୍ତି ମହାପ୍ରଭୁ ପଞ୍ଚୁକରେ ନିକୁଞ୍ଜ ସିଂହଙ୍କୁ ଏମଏଲଏ କଲେ ଏଇଥର ଜିତିବାଟା ସିଓର, ଏ ସମସ୍ତେ କୁହନ୍ତି। ତାପରେ ମୁଁ ଭୁବନେଶ୍ୱର ଯାଇଛି, ବିଜୁ ପଟ୍ଟନାୟକ ମୋତେ ପଚାରିଲା, କ'ଣ ତୁମ ସେଠି କିଏ ଠିଆ ହେବ? ମୁଁ ପଚାରିଲି, ଚଟକିନା ଉତ୍ତର ଦେଲି, ନିକୁଞ୍ଜ ସିଂହ ବିହାରୀ ସିଂହଙ୍କ ନାଁଟା ବହୁତ ହାୱା ହେଇଗଲାଣି, ସବୁ ଗାଁରେ ପଡୁଛି।
ସୁଲଭ ସେ ଯେତେବେଳେ ଯେଉଁଠି ମୋତେ ଭେଟୁଥିଲେ, ବାବା ତୁମ ପୁଅ ଯିବ ଗଙ୍ଗାଧର, ଏଇଟା ନିଶ୍ଚୟ କରିବେ। ଏବଂ ଗଙ୍ଗାଧର ସାହିତ୍ୟ ପରିଷଦର ସେ ଜଣେ ପ୍ରତିଷ୍ଠିତ ସଭ୍ୟ। ଏଥିରେ ପ୍ରଫୁଲ୍ଲ।
ଲୋକେ ସୁର ବି ତାମାନେ ନାଇଁ କରବା। କାଏଁଥିଲାଗି କହୁଛେ, ମୁଁ ନିଜର କଥା ମୁଇଁ କହୁଛେ ଯେ ମୁଇଁ ଜାଣି ବି ନାଇଁ ପାରି ଯେ ଆଜି ଶ୍ରାଦ୍ଧ ସଭାଟା ହେବା ବୋଲି। ମୁଁ ଯାଉଥିଲି, ସେ ନାରାୟଣ ବାବୁ ମୋତେ ବାଟେ ଅଟକାଲେ ଆରୁ ଚାଲ ଚାଲ, ଶ୍ରାଦ୍ଧ ସଭା ହଉଛେ ବୋଲି କହିଲେ। ମୋର କ୍ଷୋଭଟା ସେଇଟା।
ସହିତ ମନ୍ଦାକରଙ୍କ ସହିତ ମଧ୍ୟ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ଆମ ପାରିବାରିକ ସମ୍ପର୍କ ତାଙ୍କ ସହିତ ବହୁତ ଦିନ ଥିଲା ଓ ବର୍ତ୍ତମାନ ବି ଚାଲିଛି। କିନ୍ତୁ ବିଡ଼ମ୍ବନା ଦୁଃଖର କଥା, ସେମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେବା ବହୁତ ଦୁଃଖ ଲାଗୁଛି। ତେଣୁକରି ଆଜି ମୁଁ ଅନୁରୋଧ କରୁଛି ଏ ଅଞ୍ଚଳବାସୀଙ୍କୁ ଏବଂ ଏହି ବାର୍ତ୍ତା ମାଧ୍ୟମରେ ଜଣାଉଛି।
ମୁକୁଟ ବାନ୍ଧି ଯଶ ଅପଯଶ ନୋହି କାଳ ବଶ ହୁଅନ୍ତି ତା ପ୍ରତିବାଦୀ। ଶ୍ଲୋକଟିର ଅର୍ଥ ହେଲା ଯେ ଏ ଭବ ସଂସାର ବା ଏ ଯେଉଁ ମରଲୋକ ବା ମର୍ତ୍ତ୍ୟଲୋକରେ କେହି ସୁନାର ମୁକୁଟ ପିନ୍ଧି ସବୁଦିନ ରହେ ନାହିଁ, କିନ୍ତୁ ସେମାନେ କରିଯାଇଥିବା ଯଶ ବା ଅପଯଶକୁ।
ତାଙ୍କର କାମ, ସେ କ'ଣ କରିଥିଲେ, କ'ଣ ନ କରିଥିଲେ, ସେ କେମିତି ଥିଲେ, ତାର ଗୋଟେ ପ୍ରଚାର ପ୍ରସାର ହେବାର ନିତାନ୍ତ ଜରୁରୀ। ସ୍ୱର୍ଗତ ରମାକାନ୍ତ ରାୟ ଯେତେବେଳେ ଥିଲେ, ସେତେବେଳେ ଗୋଟେ ନିକୁଞ୍ଜ ବିହାରୀ ସିଂହଙ୍କର ମୃତ୍ୟୁ ପରେ ତାଙ୍କର ଗୋଟେ ଅଟୋବାୟୋଗ୍ରାଫି ବହି ଛପା ହେଇଥିଲା। ସେ ବହି ଆଜି କୁଆଡ଼େ ଗଲା, ଏହା ବିଲୁପ୍ତ। କେହି ଜାଣି ବି ନଥିବେ ଯେ ନିକୁଞ୍ଜ ବିହାରୀ ସିଂ ନାଁରେ ଗୋଟେ ପୁସ୍ତକ ହେଇଥିଲା। ସେ ଯାହା ବି ହଉ।
ସେତେବେଳେ ମୁଁ ସପ୍ତମ ଶ୍ରେଣୀ ଛାତ୍ର। ବରପାଲି କଲେଜରେ ବାସନ୍ତୀ ଉତ୍ସବ ପାଳନ ହେଉଥାଏ। ମନୀନ୍ଦ୍ର ସାର୍ ସେତେବେଳେ ବାସନ୍ତୀ ଗୋଟେ ପ୍ରାଚୀର ପତ୍ରିକା ବାହାର କରୁଥିଲେ। ସପ୍ତମ ଶ୍ରେଣୀ ଛାତ୍ର ମୁଁ ସେତେବେଳେ ଗୋଟେ କବିତା ନେଇକି ଯାଇଥିଲା, ମୋର ଜନ୍ମଭୂମି, ତାର ଟାଇଟଲ୍ ଆଜି ବି ମୋର ମନେ ଅଛି। ସେଇଠି ସେତେବେଳେ ଗେଷ୍ଟ ହେଇଥାନ୍ତି ନିକୁଞ୍ଜ ବାବୁ।
ଗାଁ ଗହଳିକେ ଆମେ ଯେନ୍ ଯାଉଁ, ଲାଷ୍ଟ ଆମର ମିଟିଂ ସରିଲା ପରେ ଲାଷ୍ଟ ମ୍ୟାନ୍ର ଲୋକ କଲେ କଲେ ଯାଇକରି ଡାକେ ଆଉ ବିଜେପୁର ନିର୍ବାଚନ ମଣ୍ଡଳୀର ତିନି ଲୋକ ସେମାନେ ପଚରାଲେ ଖାଲି, ଆପଣ ଜାଣିଥିଲେ କାଁ? ସେମାନେ ଆମର ଆଡ୍ରେସ୍ ନେଇ ଜାନେ। ଆମେ ମିଟିଂ ଯେତେବେଳେ କରୁଥାଉଁ, ଆମେ ଆଡ୍ରେସ୍ ଟିକେ ନାଇଁ କହୁଥାଉଁ। ଆମେ ସିଧା କଥା ଆବାଜରେ କହନ୍, ଆପଣ ସେ ରାଜୁ ବାବୁର ପିଲା ନୁହେଁ, ସେ ଆଜ୍ଞା ମୁଇଁ କୁମ୍ଭାରୀର ଜାଣିକିରି ସେ ହୁଡ଼ା କୁଦା କରବେ ବୋଲିକି ସେ ଜାଣିକିରି ମୁଇଁ କଥା ଚେଞ୍ଜ କରିଦେଇ। ବୋଲେ ସେମାନେ ତିନି ଲୋକର ନାଁ ଖାଲି ପଚରା, ସେ ଭିତରେ ନିକୁଞ୍ଜ ବାବୁଙ୍କର ନାଁ ସେମାନେ ପଚରା, ଆପଣ ତାହାକୁ ଜାଣିଛନ୍ ନା? ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷଟେ, ଏଇଟା ଆମେ ଜାଣିବାର ଜରୁରୀ। ଆଜି ଆମେ ଦାଦା ତ ବହୁତ ବଡ଼ କଥାଟା କଲେ। ଆମେ ଏନ୍ଏସିକେ ଅନୁରୋଧ କର୍ମା, କାନ୍ଥ ବାଡ଼ରେ ଗଣେଶ କହିଲେ କାହିଁ ଆଜ୍ଞାଙ୍କର ଫଟୋଟେ ନାହିଁ। ଦାଦା ବୋଇଲେ ମୂର୍ତ୍ତି ବନା ହେଇ ଆମେ ଚେଷ୍ଟାଟେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।